ମଦ ଜବତ, ଡିପ୍ଲୋମା ଛାତ୍ର ଗିରଫ। ସାରା ରାଜ୍ୟକୁ ସ୍ତବ୍ଧ କରିଛି ଗଞ୍ଜାମ ଚିକିଟି ମଦ ମୃତ୍ୟୁ ମାମଲା। ବିଧାନସଭା ଶୂନ୍ୟକାଳରେ ତାତିଛନ୍ତି ବିରୋଧୀ। ଗୃହରେ ଉଠାଇଛନ୍ତି ମଦ ମୃତ୍ୟୁ ପ୍ରସଙ୍ଗ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ ଏହା ଭିତରେ ଆକ୍ସନ ମୋଡରେ ପୋଲିସ। ସାରା ରାଜ୍ୟରେ ଚାଲିଛି ଛାନଭିନ୍। ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ଚଳାଇଛି ଅଭିଯାନ। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦଭାଟି ଉପରେ ବୁଲଡୋଜର ଚଳାଇଛି ଅବକାରୀ ବିଭାଗ। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଚଢ଼ାଉ କରି ଦେଶୀ ମଦ, ପୋଚ ଓ କଞ୍ଚାମାଲ ଜବତ କରିଛି। ଦିଗପହଣ୍ଡି ପୁଞ୍ଜିକୟା ଛକ ନିକଟ ଏକ ପାନ ଦୋକାନରୁ ଦେଶୀ ମଦ ଜବତ ହୋଇଛି। ଖାଲି ଏତିକି ନୁହେଁ, ନୂଆଗାଁ ବଲଣ୍ଡା ଗାଁରେ ପ୍ରାୟ 20 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଏହାରି ଭିତରେ କଟକ ଉପଖଣ୍ଡରୁ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। ଦେଶୀ ମଦ କାରବାରରେ ଲିପ୍ତ ଜଣେ ଡିପ୍ଲୋମା ଛାତ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କଟକ ସହର କାଜିପାଟଣାରୁ ଗିରଫ ହୋଇଥିବା ଛାତ୍ର ଜଣକ ହେଉଛନ୍ତି ରାଜା ବେହେରା। ଖବର ମିଳିଛି ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ। ଗିରଫ ହେବା ପୂର୍ବରୁ ଡିପ୍ଲୋମା ଛାତ୍ର ଜଣକ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲା ଦେଶୀ ମଦ। ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଜବତ ହୋଇଥିଲା 875 ଲିଟର ଚୋରା ଦେଶୀ ମଦ। ମଦ ମାଫିଆ ରାଜାକୁ ଗିରଫ କରିବା ସହିତ ଏକ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଦେଶୀ ମଦ କାରବାରରେ ଡିପ୍ଲୋମା ଛାତ୍ର ରାଜା ବେହେରା ଗିରଫ ହେବା ପ୍ରଶ୍ନ ଉଠୁଛି, ରାଜ୍ୟରେ ଛାତ୍ରଛାତ୍ରୀ ବି କଣ ନିଶା କାରବାର କବଳରେ? ରାଜ୍ୟରେ ସରକାର ବଦଳିଛି, ନୂଆ ସରକାରଙ୍କ ପାଇଁ ଏହା ଆଉ ଏକ ଚିନ୍ତାର ବିଷୟ।